ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଲରେଡି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି, ଯାହାକି ଆଗକୁ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ହେବ। ପରେ ପରେ ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେଇପାରେ। ଆଉ ଯାହାର ପ୍ରଭାବରେ ଆଗକୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ତା ସହିତ କିଛି ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ହେବ, ଏ ଲଘୁଚାପ ପ୍ରଭାବ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ଲଘୁଚାପଟି ଯଦି ଗଭୀର ଅବପାତ ରୂପକୁ ଯାଏ ତାହେଲେ କେତେ ପ୍ରବଳ ବର୍ଷା ପବନ କରାଇବ, ସେ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଲରେଡି ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ପୂର୍ବରୁ ଆକଳନ କରିଥିଲେ କି ଭାରତର ପୂର୍ବ ତଟକୁ ଏହା ପ୍ରଭାବିତ କରିପାରେ, ତାମାନେ ଏଇ ଯୋଉ ସିଷ୍ଟମଟି ଫର୍ମେସନ ହେଇଛି, ଏ ସିଷ୍ଟମର ଟାର୍ଗେଟ ଜୋନରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତା ସହିତ ପଶ୍ଚିମବଙ୍ଗ ମଧ୍ୟ ରହୁଛି। ସ୍ପେଶାଲି ଆନ୍ଧ୍ର ଆଉ ଆମ ଓଡ଼ିଶା, ଏଇ ଦୁଇଟି ରାଜ୍ୟମାନଙ୍କରେ ସବୁଠୁ ଏହାର ଅଧିକ ପ୍ରଭାବ ପଡ଼ିବ। ତାମାନେ ଯେଉଁ ଲଘୁଚାପଟି ଯଦି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପରେ ପରିଣତ ହୁଏ, ତାହେଲେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆକାଶ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପରେ ପରେ ଯେତେବେଳେ ଏହା ଡିପ୍ରେସନ ବା ଅବପାତ ରୂପ ନେବ, ସେତେବେଳେ ପୁଣି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ମଧ୍ୟ ହୋଇପାରେ। ଆଉ ଏହାର ପ୍ରଭାବ ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ପୁରା ଗଜପତି ପାଖରୁ ନେଇକି ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଯେମିତିକି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ତ ଏ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତାମାନେ ଆଗକୁ ଏଇ ଯୋଉ ଲଘୁଚାପ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଆକାଶ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେବ। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଯଦି ଏ ଲଘୁଚାପଟି ଅଧିକ ଘନୀଭୂତ ହୁଏ, ତାହେଲେ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଏ ଲଘୁଚାପକୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।